ହୀରାକୁଦରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। ଉପରମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦର ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବର୍ତ୍ତମାନ ଜଳଭଣ୍ଡାରକୁ 2,93,000 କ୍ୟୁସେକ୍ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 4,75,913 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.27 ଫୁଟ ରହିଛି। ଆଗକୁ ମହାନଦୀ ଉପରମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ତାହା ହୁଏ, ତେବେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ, ଯାହାକୁ ମୁଣ୍ଡୁଳିରେ 7ରୁ 8 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ବର୍ଷା ମହାନଦୀ ସିଷ୍ଟମରେ ସେଭଳି ଏକ ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପାଇଁ ସତର୍କତା ଜାରି କରାଯାଇଛି। ଆଉ ମୟୂରଭଞ୍ଜର ସମସ୍ତ ଜଳଶଯ୍ୟାକୁ ଖାଲି କରାଯାଉଛି। ହୀରାକୁଦର ଆଉ ଚାରୋଟି ଗେଟ୍ ବନ୍ଦ କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ବନ୍ଦ କଲା ପରେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବନ୍ୟା ନିୟନ୍ତ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଛି। 2 ଦିନରେ ବନ୍ଦ ହୋଇଛି 16ଟି ଗେଟ୍। ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଲଗାତାର ଭାବରେ ଆପଣ ନଜର ରଖିଛନ୍ତି, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯେ ହୀରାକୁଦରେ ବନ୍ଦ ହୋଇଛି ଆଉ ଚାରୋଟି ଗେଟ୍, ଉପରମୁଣ୍ଡରେ ବର୍ଷା କମିଛି, ହୀରାକୁଦର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି?
ଚାରୋଟି ଗେଟ୍ ବନ୍ଦ କରିଦିଆଯାଇଛି, ଚାରୋଟି ସ୍ଲୁଇସ୍ ଗେଟ୍ ବନ୍ଦ ରହିଛି। ସିଧାସଳଖ ଦୃଶ୍ୟ ଦେଖିବେ, ହୀରାକୁଦ ଜଳଭଣ୍ଡାରର ଯେଉଁ ଗେଟ୍ ଖୋଲାଯାଇଛି, ଇଏ ହେଉଛି ଗେଟ୍ ଖୋଲିଥିବାର ଦୃଶ୍ୟ। ହୀରାକୁଦ ଜଳଭଣ୍ଡାରର ଚାରୋଟି ସ୍ଲୁଇସ୍ ଗେଟ୍ ବନ୍ଦ କଲା ପରେ ଏବେ ବାମ ପାର୍ଶ୍ୱ ସ୍ପିଲୱେରୁ 16ଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ ସ୍ପିଲୱେରୁ 8ଟି ଗେଟ୍ ଖୋଲାଯାଇଛି। ସମୁଦାୟ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯେହେତୁ ଜଳସ୍ତର କମିଛି, ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଥିଲା 2 ଦିନ ହେଲାଣି, ତା ତୁଳନାରେ ଏବେ କମି କମି ଆସୁଛି ଏବଂ ଏବେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,93,255 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,75,721 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ, ଏବେ ଜଳଭଣ୍ଡାର ରହିଛି ଜଳସ୍ତର 622.27, ଅର୍ଥାତ୍ 622କୁ ପହଞ୍ଚିଗଲାଣି। ତେଣୁ ହୀରାକୁଦ ଜଳଭଣ୍ଡାର ହାରାହାରି 8 ଫୁଟ ଏବେ ସ୍ପେସ୍ ରହିଛି, ଖାଲି ସ୍ଥାନ ରହିଛି। ତ ଯଦି କୌଣସି ପ୍ରକାର ଉପରମୁଣ୍ଡରେ ଅଧିକ ବର୍ଷା ହୁଏ ଏବଂ ଯେମିତି ଆପଣ କହୁଥିଲେ 5 ଲକ୍ଷରୁ ଅଧିକ ଯଦି ଜଳ ପ୍ରବେଶ କରେ, ତାହେଲେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ, ଯେହେତୁ ଖାଲି ସ୍ଥାନ ରହିଛି, 8 ଫୁଟ ପାଖାପାଖି ଖାଲି ସ୍ଥାନ ରହିଛି। ତେଣୁ ଜଳ ପରିଚାଳନା କରିବା ପାଇଁ କୌଣସି ସମସ୍ୟା ହେବ ନାହିଁ। ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଇ ହିଁ ଗେଟ୍ ବନ୍ଦ କରାଯିବ କିମ୍ବା ଗେଟ୍ ଖୋଲାଯାଇପାରିବ, ଯେହେତୁ ହାତରେ 8 ଫୁଟ ରହିଛି ଏବେ ହୀରାକୁଦ ଜଳଭଣ୍ଡାରର ଯେଉଁ ଖାଲି ସ୍ଥାନ। ତେଣୁ ହୀରାକୁଦ ଜଳଭଣ୍ଡାର ଯଦି ଆମେ କହିବା, ତାହେଲେ ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରୁ ଅଧିକ ଜଳ ଆସିଥାଏ ଏବଂ ଝାରସୁଗୁଡ଼ା, ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ପଟରୁ ଯାହାକି ଇବ୍ ନଦୀ ରହିଛି ଏବଂ ଭେଡ଼େନ ନଦୀ ରହିଛି, ସେ ଅଞ୍ଚଳରୁ ମଧ୍ୟ ଜଳ ଆସିଥାଏ। କିନ୍ତୁ ଯେହେତୁ ଗତକାଲିଠାରୁ ଜଳଭଣ୍ଡାର ଜଳପତନ ଆସ୍ତେ ଆସ୍ତେ କମିଥିଲା, ଏହାପରେ ହିଁ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଇନଫ୍ଲୋ କମିଥିବାରୁ ଗେଟ୍ ବନ୍ଦ କରାଯାଉଛି ଏବଂ ଏବେ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପଟ ସ୍ପିଲୱେର 16ଟି ଏବଂ ଡାହାଣ ପଟ ସ୍ପିଲୱେରେ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନର ଦୃଶ୍ୟ। ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର ରହିଛି ଏବଂ ଗୋଟିଏ ଯେଉଁ ମହାନଦୀ ବକ୍ଷରେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଡାହାଣ ପଟ ସ୍ପିଲୱେ ଯାହାକି ଅଶୋକ ନିବାସ ପଟରେ ରହିଛି ଏବଂ ଜବାହର ମିନାର ରହିଛି, ତେଣୁକରି 8ଟି ଗେଟ୍ ଏପଟେ ଖୋଲାଯାଇଛି ଏବଂ ବାମ ପାର୍ଶ୍ୱରେ 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଯେହେତୁ ଅଧିକ ଜଳ ପୁଣି ବର୍ଷା ହେଲେ ଅଧିକ ଜଳ ପ୍ରବେଶ କରିବାର ରହିଛି, ତେଣୁ ସତର୍କତା ମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଜଳଭଣ୍ଡାରକୁ ଟିକେ ଖାଲି କରାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ଅଧିକ ଜଳ ଷ୍ଟୋର କରି ରଖାଯାଇପାରିବ ଏବଂ ଦରକାର ପଡ଼ିଲେ ହିଁ ଗେଟ୍ ଖୋଲାଯିବ। ତେଣୁ ଏବେ ଗେଟ୍ ବନ୍ଦ କରାଯାଉଛି। ଗେଟ୍ ହୁଏତ ଆଉ ଖୋଲିବାର ଯଦି ଆବଶ୍ୟକ ପଡ଼େ, ଅଧିକ ଜଳ ପ୍ରବେଶ କଲେ ହିଁ ଗେଟ୍ ଖୋଲିବ। କିନ୍ତୁ ଜଳ ଯେହେତୁ କମ୍ ପ୍ରବେଶ କରୁଛି, ଏବେ ଯଦି ସେମିତି ଦେଖିବା ତାହେଲେ 2,93,255 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ତା ତୁଳନାରେ ଅଧିକ ଜଳ ନିଷ୍କାସନ କରାଯାଉଛି। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି। ସେ ଦୃଷ୍ଟିରୁ ଏବେ ହୀରାକୁଦ ଜଳଭଣ୍ଡାରରେ ଜଳ ପରିଚାଳନା ପାଇଁ ଅଧିକ ସୁବିଧା ହୋଇପାରିବ, ଯାହା ଆମେ କିଛି ସମୟ ପୂର୍ବରୁ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ହୀରାକୁଦ ଜଳଭଣ୍ଡାରରେ ଯେହେତୁ 622 ପାଖାପାଖି ଏବେ ପହଞ୍ଚି ଯାଇଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ରହିଛି, ତେଣୁ ଆଗାମୀ ଦିନରେ ଯେମିତି ତଳିଆ ଅଞ୍ଚଳରେ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ଦୃଷ୍ଟିରେ ରଖି ଗେଟ୍ ବନ୍ଦ କରାଯାଇପାରେ ଏବଂ ଯଦି ଆବଶ୍ୟକ ହେଲା, ଅଧିକ ଜଳ ପ୍ରବେଶ କଲା ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ତେଣୁ ଏବେ ଗୋଟିଏ ସୁବିଧା ସ୍ଥିତିରେ ହୀରାକୁଦ ଜଳଭଣ୍ଡାର ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ କୌଣସି ବିପଦ ନାହିଁ ବୋଲି କୁହାଯାଉଛି। ପାଣିପାଗ ବିଭାଗ ମଧ୍ୟ ଲଗାତାର ଭାବରେ ସ୍ପଷ୍ଟ କରୁଛନ୍ତି ଏ ବାବଦରେ। କିନ୍ତୁ କଥା ହେଉଛି, ଉପର ମୁଣ୍ଡରେ ତ୍ରିବିକ୍ରମ ବର୍ତ୍ତମାନ ବି ବର୍ଷା ନାହିଁ, କିନ୍ତୁ ତଳ ମୁଣ୍ଡରେ ବି ବର୍ଷା ନାହିଁ। କିନ୍ତୁ ପାଣିପାଗ ବିଭାଗ ଯାହା କହିଛନ୍ତି ଯେ 50 ମିଲିମିଟର ପର୍ଯ୍ୟନ୍ତ ଉପର ମୁଣ୍ଡରେ ବର୍ଷା ହୋଇପାରେ ଆଜି ଏବଂ ଆସନ୍ତାକାଲି, ଯେହେତୁ ଲଗାତାର ବର୍ଷା ଜାରି ରହିବ। ଯଦି ସେଭଳି ହୁଏ, ତେବେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ। ତେଣୁ ସେହି ସମୟରେ ଆପଣଙ୍କୁ ଲାଗୁଛି କି ମହାନଦୀ ସିଷ୍ଟମରେ ଟିକେ ସମସ୍ୟା ଉପୁଜିପାରେ ବୋଲି?
ନା, ଦେଖନ୍ତୁ, ସମସ୍ୟା ଉପୁଜିବ ନାହିଁ। ଯେହେତୁ ଏଥର ଯାହା କିଛି ଦିନ ପୂର୍ବର କଥା, ହାରାହାରି 9 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଥିଲା। ତେଣୁ ସେତେବେଳେ ଯଦି ମ୍ୟାନେଜ୍ କରାଯାଇପାରିଲା, ଯଦିଓ 40ଟି ପର୍ଯ୍ୟନ୍ତ ଗେଟ୍ ଖୋଲାଗଲା, କିନ୍ତୁ ଏବେ ଯେହେତୁ ଗେଟ୍ ଖୋଲିବା ସାଙ୍ଗରେ ସେତେବେଳେ 627କୁ ପହଞ୍ଚି ସାରିଥିଲା ହୀରାକୁଦ ଜଳଭଣ୍ଡାରର ଜଳପତନ। 627କୁ ପହଞ୍ଚିବା ପରେ ହିଁ 40ଟି ଗେଟ୍ ଖୋଲିବାକୁ ପଡ଼ିଥିଲା। କିନ୍ତୁ ଏବେ ଯେହେତୁ 622କୁ ଆସିଯାଇଛି, ଆଉ ହୁଏତ ଯଦି ଆସନ୍ତାକାଲି ସୁଦ୍ଧା ଆମେ ଦେଖିବା, ତାହେଲେ 620କୁ ବି ଆସିଯାଇପାରେ, ଯଦି ଜଳଭଣ୍ଡାର କର୍ତ୍ତୃପକ୍ଷ ଚାହିଁବେ। କିନ୍ତୁ ଏବେ ଯେତିକି ଅଛି, 622 ରହିଛି, ତା ଅର୍ଥ ଆଉ 8 ଫୁଟ ରହିଛି ସ୍ପେସ୍। 8 ଫୁଟ ଖାଲି ସ୍ଥାନ ରହିଛି, ମାନେ ଯେତେ ଜଳ ଆସିଲେ ବି ତାକୁ ମ୍ୟାନେଜ୍ କରାଯାଇପାରିବ ଏବଂ ସେ ଅନୁସାରେ ଯଦି ଆବଶ୍ୟକ ହେଲା ଗେଟ୍ ଖୋଲାଯାଇପାରିବ କିମ୍ବା ତାକୁ କିଛି ସମୟ ପାଇଁ ମଧ୍ୟ ଜଳଭଣ୍ଡାରରେ ଷ୍ଟୋର କରି ରଖାଯାଇପାରିବ, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁ ଗୋଟିଏ ସହଜ ସ୍ଥିତିରେ ରହିଛି କହିଲେ ହୀରାକୁଦ ଜଳଭଣ୍ଡାର ଏବେ ହେବ ଯେ ଦରକାର ପଡ଼ିଲେ ଅଧିକ ଜଳ, ଯଦି 50 ଏମ୍ଏମ୍ର ବର୍ଷା ବି ହେଉଛି, ତାହେଲେ ଯେତିକି ଜଳ ପ୍ରବେଶ କରିବ କିଛି ସମୟ ପାଇଁ ତାକୁ ଅଟକା ଯାଇପାରିବ ଜଳଭଣ୍ଡାରରେ। ଯଦି ଆବଶ୍ୟକ ପଡ଼ିଲା ଅଧିକ ଗେଟ୍ ଖୋଲାଯାଇପାରିବ। ଯେହେତୁ ଆବଶ୍ୟକ ନାହିଁ, ଏବେ 622କୁ ଆସିଗଲାଣି, ତେଣୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଏବେ ଅଧିକ ଗେଟ୍ ବନ୍ଦ କରୁଛନ୍ତି। ନହେଲେ ସେଇ 34 କିମ୍ବା 28 ଗେଟ୍ ଚାଲିଥାନ୍ତା। କିନ୍ତୁ ଏବେ ଯେହେତୁ ପୁଣି ଆଉ ଚାରୋଟି ବନ୍ଦ କଲେ, ତା ଅର୍ଥ ଆଉ 24 କଲେ। ତ ଜଳଭଣ୍ଡାର ସ୍ଥିତି ଯେହେତୁ ସହଜ ସ୍ଥିତିରେ ରହିଛି ଏବଂ ଜଳଭଣ୍ଡାର 622କୁ ଆସିଯାଇଛି, ତେଣୁ ଗେଟ୍ ବନ୍ଦ କରାଯାଉଛି ଆଉ ଗେଟ୍ ଖୋଲିବାର ଏବେ ଆବଶ୍ୟକତା ପଡ଼ିବ ନାହିଁ। ଯଦି ଅଧିକ ବର୍ଷା ହେଇ ଅଧିକ, ଯେମିତି ଆପଣ କହୁଛନ୍ତି 9 ଲକ୍ଷ 10 ଲକ୍ଷ ଯଦି କ୍ୟୁସେକ୍ ଜଳ ଆସିବ, କିନ୍ତୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିଲେ ସେମିତି କିଛି ସମସ୍ୟା ହେବ ନାହିଁ ହୀରାକୁଦ ଜଳଭଣ୍ଡାର ପାଇଁ। ଯେହେତୁ ହୀରାକୁଦ ଜଳଭଣ୍ଡାର ଏବେ ପର୍ଯ୍ୟାପ୍ତ ସ୍ଥାନ ରହିଛି, 8 ଫୁଟ ପୁରା ରହିଛି ଏବଂ 55 କିଲୋମିଟର ବ୍ୟାପୀ ଅଞ୍ଚଳରେ ହୀରା ଯେଉଁ ରହିଛି ଜଳ ରହିଥାଏ। ତିନୋଟି ଜିଲ୍ଲାକୁ, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଅଞ୍ଚଳ ଦେଇ ବ୍ୟାପିଛି ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ଯେଉଁ ରହିଛି, ଜଳ ଆସିଥାଏ ଛତିଶଗଡ଼ ଅଞ୍ଚଳରୁ ଏବଂ ଯାହା ଝାରସୁଗୁଡ଼ାର ଇବ୍ ନଦୀ ଏବଂ ଭେଡ଼େନ ନଦୀ ଅଞ୍ଚଳରୁ। ତେଣୁ ସେମିତି କିଛି ସମସ୍ୟା ହେବ ନାହିଁ 5 ଲକ୍ଷ ଜଳ ଆସିଲେ ମଧ୍ୟ ହୀରାକୁଦ ଜଳଭଣ୍ଡାର ପାଇଁ, ଯେହେତୁ 8 ଫୁଟ ଖାଲି ରହିଛି। କିନ୍ତୁ ଯଦି ଆବଶ୍ୟକ ପଡ଼େ, ତାହେଲେ ଜଳଭଣ୍ଡାର କର୍ତ୍ତୃପକ୍ଷ ହିଁ ନିଷ୍ପତ୍ତି ନେଇଥାନ୍ତି ଯେ ଜଳସମ୍ପଦ ବିଭାଗ ତରଫରୁ ଯେ ତଳିଆ ଅଞ୍ଚଳର କ'ଣ ପରିସ୍ଥିତି ରହିଛି। ଯଦି ତଳିଆ ଅଞ୍ଚଳ ବନ୍ୟା ପରିସ୍ଥିତି ଥିବ, ତାହେଲେ ସେ ସମୟରେ ଗେଟ୍ ବନ୍ଦ କରିଦିଆଯିବ।
ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ।
ଯଦି ଆବଶ୍ୟକ ପଡ଼େ
ହୀରାକୁଦରେ ଏବେ ଚାରୋଟି ଗେଟ୍ ବନ୍ଦ କରାଯାଇଛି। ଉପର ମୁଣ୍ଡରେ ବର୍ଷା ମଧ୍ୟ କମିଛି। ହୀରାକୁଦର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ତ୍ରିବିକ୍ରମ। ତଳମୁଣ୍ଡରେ କମୁଛି ପାଣି। ବର୍ତ୍ତମାନ ମୁଣ୍ଡୁଳିରେ ବହୁଛି 9.56 ଲକ୍ଷ କ୍ୟୁସେକ୍ ଜଳ। ସେପରି ନରାଜରେ 4.77 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରା ଦେଇ 4.52 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୂଳରେ 8.62 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳ ଦେଇ ମହାନଦୀରେ ପ୍ରବାହିତ ହେଉଛି 7.10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏବେ ହୀରାକୁଦରେ ଜଳପ୍ରବାହ ଫଲିଂ ଟ୍ରେଣ୍ଡରେ ଚାଲିଛି। ସବୁଠି ଜଳସ୍ତର କମୁଛି। ବର୍ତ୍ତମାନ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ସୀମିତ ରଖିବାକୁ ଚେଷ୍ଟା କରାଯାଉଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଏହା ସହିତ ଲଘୁଚାପ ବର୍ଷା ଉପରେ ନଜର ରଖାଯାଇଛି। ବର୍ଷା ଯୋଗୁଁ ଏପରି ସ୍ଥିତି 20ରୁ 21 ତାରିଖ ଯାଏଁ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ମହାନଦୀ ସିଷ୍ଟମରେ 7ଟି ଘାଇ ହୋଇଛି ଏବଂ ସେ ସବୁକୁ ଅସ୍ଥାୟୀ ଭାବରେ ମରାମତି କରାଯାଇଛି। ହୀରାକୁଦରେ ଆଉ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବନି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ହୀରାକୁଦର ଜଳସ୍ତର ଅଛି 622.27 feet, falling trend ଚାଲିଛି। ଆଉ ଇନଫ୍ଲୋ ହେଉଛି 2,93,225 କ୍ୟୁସେକ୍ ଆଉ।
ଆଉଟଫ୍ଲୋ ହେଉଛି 4,75,722 କ୍ୟୁସେକ୍। ଆଉ ଆପଣଙ୍କର ମୁଣ୍ଡୁଳି ପାଖରେ 9,56,000 କ୍ୟୁସେକ୍ ପାସ୍ କରୁଛି, ସିଏ ବି ଫଲିଂ ଟ୍ରେଣ୍ଡରେ ଅଛି। ଯେଉଁ ପାଣିଟା ଆମେ ସେତେବେଳେ ଯେଉଁ ବନ୍ଦ କରିଥିଲେ, ସେ ପାଣି ପହଞ୍ଚି ସାରିଲାଣି। ବର୍ତ୍ତମାନ ଯେଉଁ ଆମେ କାଲି ଯେଉଁ ବନ୍ଦ କଲୁ 12ଟା ଗେଟ୍ ପର୍ଯ୍ୟାୟକ୍ରମେ, ତାର ବି ପାଣି ମାନେ ଯେଉଁ କମ୍ ହେଇକରି ପାଣି ପହଞ୍ଚି ସାରିଲାଣି ଖଇରମାଳରେ। ଖଇରମାଳରୁ ଆପଣ ଜାଣିଛନ୍ତି ଆଉ 12 ଘଣ୍ଟା ଲାଗିବ ବରମୁଳ, ତାପରେ ଲାଗିବ ମୁଣ୍ଡୁଳି। ସେଇ ସମୟରେ ଆସିଲା ବେଳେ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ବର୍ଷାକୁ ଦେଖିକରି ମୁଣ୍ଡୁଳି ପାଖରେ ଆମେ 8 ଲକ୍ଷ ଭିତରେ ତାକୁ ରଖିବୁ, ସୀମିତ ରଖିବୁ।
ସାର୍, ଆଉ ଗେଟ୍ ଖୋଲିବା କି ବନ୍ଦ କରିବା ଏଭଳିଆ କିଛି ସ୍ଥିତି ଅଛି କି?
ନିଷ୍ପତ୍ତି ଆମେ ନେବୁ, କିନ୍ତୁ ଯେଉଁ ବର୍ଷା ହେଇଛି, ଗତକାଲିର କୋଉଠି କୋଉଠି ବର୍ଷା ହେଇଛି, ତାକୁ ଆକଳନ କରିବୁ। ଆଉ ଆଗାମୀ 2 ଦିନର ବର୍ଷାକୁ ଧରି କ'ଣ ପାଣି ଆସିବ, ତାକୁ ଦେଖିକିରି ଆମେ ନିଷ୍ପତ୍ତି ନେବୁ ଆଉ ଗେଟ୍ ବନ୍ଦ କରିବା କି କ'ଣ କରିବା।
ସାର୍, ଯେଉଁ କୁହାଯାଉଛି ବର୍ଷା ଆଜିଠାରୁ ଆରମ୍ଭ ହେବ, କୋଉ କୋଉ ବେସିନ୍କୁ ଆପଣ ଆଲର୍ଟ ରଖିଛନ୍ତି?
ଆମେ ଆପଣଙ୍କର ବ୍ରାହ୍ମଣୀ ବେସିନ୍ ଆଉ ବୁଢ଼ାବଳଙ୍ଗ ବେସିନ୍ କହୁଛି, ମୟୂରଭଞ୍ଜ ଆଉ କେଉଁଝରରେ ପ୍ରବଳ ବର୍ଷା ହେବ, ସେମାନଙ୍କୁ ବି ଆଲର୍ଟ କରାହେଇଛି। ସେ ଅନୁସାରେ ଆମର ଯେଉଁ ରିଜର୍ଭ ଗୁଡ଼ାକ ଅଛି, ତାକୁ ବି ଆମେ ଡିପ୍ଲିଟ୍ କରିସାରିଲୁଣୁ। ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରିଜର୍ଭ ଅଛି, କାଳ, ସୁନାଇ, ବାଙ୍କବାଲ, ଖଡ଼ଖାଇ, ଏଗୁଡ଼ାକୁ ବି ଆମେ ଡିପ୍ଲିଟ୍ କରିସାରିଲୁଣୁ।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଇବା ପରେ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଟିକିଏ ସୁଧାର ଆସିଛି। ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକ ଅନେକ ଅଞ୍ଚଳରେ ଯାତାୟାତ ଆରମ୍ଭ ହୋଇଛି। ତେବେ ତଳିଆ ଅଞ୍ଚଳରେ ବନ୍ୟା ପାଣି 4ରୁ 5 ଫୁଟ ଜମି ରହିଥିବାରୁ ଭାପୁର ବ୍ଲକର ମଣିପୁର ଏବଂ ହନୁମନ୍ତ ପ୍ରସାଦ ଗାଁକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ ହୋଇଛି। ଯାତାୟାତ ପାଇଁ ବୋଟ୍ ବ୍ୟବସ୍ଥା କରାଯାଇନି। ସେହିପରି ବନ୍ୟା ବିପନ୍ନମାନଙ୍କୁ ଚୁଡ଼ାଗୁଡ଼, ରନ୍ଧା ଖାଦ୍ୟ ଏବଂ ଗୋଖାଦ୍ୟ ଦିଆଯାଇଛି। କରବର ଗୁଡୁପଡ଼ା ମାଣିତ୍ରୀ ଗାଁରେ ବନ୍ୟା ଜଳ ପଶି ଅନେକ ଲୋକଙ୍କ ଘର ଭାଙ୍ଗିଛି। ସେହିଭଳି ଗଣିଆ ବ୍ଲକର ଛାମୁଣ୍ଡିଆ ଏବଂ ବଡ଼ ସିଲିଙ୍ଗା ପଞ୍ଚାୟତର ଅନେକ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି।
ମହାନଦୀରୁ ବନ୍ୟା ଜଳ କମିବା ପରେ ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ବନ୍ୟା ସ୍ଥିତି ଧୀରେ ଧୀରେ ସୁଧାର ଆସିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କାରଣ ଏଇ ଯେଉଁ କହିବା କରବର ପଞ୍ଚାୟତର ଯେଉଁ ଗୌଡ଼ ସାହିରେ ଆମେ ଦୃଶ୍ୟ ଦେଖାଇଥିଲୁ ଆପଣଙ୍କୁ, ଏଠି ଅଣ୍ଟେ ପାଣି ଥିଲା, କିନ୍ତୁ ଆଜି ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେହେତୁ ମହାନଦୀରୁ ଜଳ ଛିଡ଼ିବା ପରେ ଗାଁରେ ଯଦିଓ ଅଳ୍ପ କିଛି ପାଣି ରହିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଘର ଭିତରେ ପାଣି ପଶିବା ଯୋଗୁଁ ଘର ଗୁଡ଼ିକ ଭାଙ୍ଗିଛି ଏବଂ ନଳକୂଅ କହିବା, ନଳକୂଅ ମଧ୍ୟ ବୁଡ଼ିଛି, ଯାହାଫଳରେ ଲୋକଙ୍କୁ ପିଇବା ପାଣି ସମସ୍ୟା ବଢ଼ିଛି। ତ ଦୁର୍ଦ୍ଦଶା କହିବା ବିଷୟରେ ବନ୍ୟା ଛାଡ଼ିବା ପରେ ଲୋକଙ୍କୁ ବିଶେଷ କରି ଦୁର୍ଦ୍ଦଶା ବଢ଼ିଛି। ଗୋଟେ ଲୋକମାନଙ୍କର ଯେଉଁ ଆମେ ଆଲୋଚନା କରୁଥିଲୁ, ଲୋକମାନଙ୍କର ଯେଉଁ ଅଭିଯୋଗ ହେଉଛି ଯେ ପ୍ରଶାସନ ସ୍ତରରେ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା ତାହା ପହଞ୍ଚିନାହାନ୍ତି। କେବଳ ଆମେ ଯଦି କହିବା ସ୍ଥାନୀୟ ସରପଞ୍ଚ ଲୋକମାନଙ୍କୁ ଭେଟିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଶୁଖିଲା କିଛି ଖାଦ୍ୟ ଦିଆଯାଇଛି।
ଖାଇବା ପିଇବା ଅସୁବିଧା ସବୁ, ଘର ଦ୍ୱାର ନାହିଁ, ଶୋଇବାକୁ ନାହିଁ, ଆଉ ମଶା ଡାଉଁଶ ଖାଇଯାଉଛନ୍ତି।
ପାଣି ପଶିଲା କ'ଣ କ୍ଷତି କରିଛି?
ସାର୍, ଧାନ ଜମି ଗଲା, ଆଉ କଲରା ଗଲା, କଖାରୁ ଗଲା, ବୋଦି ଗଲା, ଭେଣ୍ଡି ଗଲା, ସବୁ ତ ଗଲା। ଆଉ ଆମେ ତ ନାଣ୍ଡ ହେଇକି ବଇଛୁ। ଆଉ
ଆମେ କେମିତି ଚଳିବୁ ଏଇଟା ଦେଖନ୍ତୁ ଆପଣ। ଆଉ ଚୁଛା ଖାଲି ଆସିକି ଦେଖିଦେଇକି ଗଲେ କିଛି ଲାଭ ନାହିଁ। ଆମେ ଚଳିବୁ କେମିତି, ରହିବୁ କେମିତି? ଆମେ କିଆରି ଗଲା, କ'ଣ ଖାଇବୁ, କ'ଣ ରହିବୁ?
ଆମର ତ ଗାଈ ଗୋରୁ ଯୋଡ଼େ, ଗଉଡ଼ିଆ ଲୋକ ଯେ ଗାଈ ଗୋରୁ କୁଆଡ଼େ ବାହାରେ ଅଛନ୍ତି, ପାଲ ଟିକେ ଏପର୍ଯ୍ୟନ୍ତ ଆମକୁ ମିଳୁନି। ଆମେ ହଇରାଣ ହେଉଛୁ, ଆଉ କ'ଣ କହିବୁ ଆଉ ଏଥିରେ।
ଯଦିଓ ବନ୍ୟାରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। କାରଣ ବନ୍ୟା ଛାଡ଼ିବା ପରେ ଲୋକଙ୍କର ବିଶେଷ କରି ଦୁର୍ଦ୍ଦଶା କହିବେ ପିଇବା ପାଣି। ପିଇବା ପାଣି ସମସ୍ୟା ଦେଖାଦେଇଛି, ଅନେକଙ୍କର ଘର ମଧ୍ୟ ଭାଙ୍ଗିଛି, ସେମାନେ ସଜାଡ଼ିବାରେ ବ୍ୟସ୍ତ। ସେପଟେ କହିବା ଚାଷ ଜମି ଉଜୁଡ଼ୁଛି। ଏହାକୁ ନେଇ କହିବା ନୟାଗଡ଼, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଯେଉଁ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ିଥିଲା ବେଳେ ବନ୍ୟା ବିପନ୍ନମାନଙ୍କର ମଧ୍ୟ ସମସ୍ୟା ବଢ଼ିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାର 5 ଦିନ ପରେ ମଧ୍ୟ ଗାଁରେ ଲହଡ଼ି ମାରୁଛି ବନ୍ୟା ଜଳ। ଘରେ ଆଣ୍ଠୁଏ ଉଚ୍ଚର ଜମି ରହିଛି ପାଣି। ନା ମିଳୁଛି ରନ୍ଧା ଖାଦ୍ୟ, ନା ମିଳିଛି କୌଣସି ରିଲିଫ। ପିପିଲି ବ୍ଲକ କଣ୍ଟିକାଜ ଦେଇ ନିଷ୍କାସିତ ହେଉଥିବା ବନ୍ୟା ଜଳ ବଡ଼ କଣ୍ଟିର ଦଳିତ ସାହିରେ ପ୍ରଭାବ ବିସ୍ତାର କରିଥିବା ବେଳେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ପାନୀୟ ଜଳ, ମେଡିସିନ, ରିଲିଫ ବନ୍ୟାର 5 ଦିନ ପରେ ମଧ୍ୟ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ମିଳିନାହିଁ।
ନଦୀରୁ ଜଳସ୍ତର କମିଛି, ବନ୍ୟା ଆଶଙ୍କା ଦୂର ହୋଇଛି ସତ, କିନ୍ତୁ ଏବେ ବି ଗାଁ ଦାଣ୍ଡରେ ପାଣି ଜମି ରହିଛି। ମୁଁ ଏବେ ଗ୍ରାଉଣ୍ଡ ରହିଛି ପୁରୀ ପିପିଲି ବଡ଼ କଣ୍ଟିରେ। ଯେଉଁ କଣ୍ଟି ଆପଣ ସିଧାସଳଖ ଦେଖୁଛନ୍ତି, ସେ ବଡ଼ କଣ୍ଟିର ଇଏ ହେଉଛି ଗାଁ, ଯେଉଁ ଗାଁରେ କି ଏବେ ବି ଦୀର୍ଘ 5 ଦିନ ପରେ କିଭଳି ପାଣି ଚାଲିଛି। ଗାଁର ମୁଖ୍ୟ ଯେଉଁ ରାସ୍ତା ରହିଛି, ଏଇ ଯେଉଁ ରହିଛି ବଡ଼କଣ୍ଟି ଗାଁ, ଏ ଗାଁରେ ଆପଣ ସ୍ଥିତି ଦେଖୁଛନ୍ତି କିଭଳି ପାଣି ରହିଛି। ଯେଉଁଭଳି ଭାବରେ ଲୋକ ଏଇ ଗାଁର ଯେଉଁ ରହିଛି 752 ଫୁଟ କାଜ, ଏଇ କାଜ ଦେଇ ଏଇ ପାଣି ଯାଉଛି ଏବଂ ଲୋକମାନେ ଗୋଟେ ପ୍ରକାର ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 ଦିନ ଧରି ସେମାନେ ଗୋଟେ ପ୍ରକାର ଅସହାୟ ହୋଇ ପଡ଼ିଛନ୍ତି। ସେମାନଙ୍କ ପାଖରେ ଯଦିଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଆସିଛନ୍ତି, ବିଭିନ୍ନ କଥା ଦେଖିଛନ୍ତି, ତାଙ୍କ ସମସ୍ୟା ବୁଝିଛନ୍ତି। ଭାଇ, କ'ଣ କହିବେ? ଦୀର୍ଘ 5 ଦିନ ହେଲାଣି, ଆପଣମାନେ କେତେ ଅସୁବିଧାରେ ଅଛନ୍ତି ଏଠି?
ଆଜ୍ଞା, ବହୁ ଅସୁବିଧା ଆମେ ଭୋଗ କରୁଛୁ। ଏଇ ତ କାଜ ତଳ ପାଣି ଆଉଛି। ଏଇ କାଜର ତଳ ପଟେ ଆମେ ଛିଡ଼ା ହେଇଛୁ, କାଜ ଉପର ପଟେ।
କ'ଣ ସବୁ ଅସୁବିଧା ହେଇଛି? କ'ଣ ସବୁ ଆପଣମାନେ?
ସବୁ ବୁଡ଼ି ବାଡ଼ି ଯାଇଛି ଆଜ୍ଞା ଘର ଦ୍ୱାର। ଆଉ କ'ଣ ଚୁଲି ଚାଳ ଜଳିବାର ନାହିଁ। ଆମେ ଏମିତି ସବୁ ତାଡ଼ି ଚୁଡ଼ି ଦେଉଛି କାନ୍ଥ ବାଡ଼। ଆମେ ଏମିତି ଯିବା ଆସିବା କରୁଛୁ ଏଇ ପାଣି ଭିତରେ। ଆଉ କ'ଣ କରିବୁ? ବହୁ କଷ୍ଟରେ ଏ ବାଟରେ ଯାଇ ହେଉନି। ତଳ ପଟେ ସୁବିଧା ଆଜ୍ଞା କିଛି ନାହିଁ, କିଛି ଦେବାର ନାହିଁ କେହି। ପ୍ରଶାସନ ସମସ୍ତେ ଆଉନ୍ତି, ଖାଲି ବୁଲିକି ଯାଉ ଦେଖିକି, କିଛି କାହିଁ ଦେବାର ନାହିଁ।
ମଉସା, କ'ଣ କହିବେ? ଗୋଟେ ପ୍ରକାର ଆପଣ ଏବେ 5 ଦିନ ଧରି ଅସହାୟ ହେଇ ପଡ଼ିଛନ୍ତି, ଚାଷ ସମ୍ପୂର୍ଣ୍ଣ ତ କ୍ଷତି ହେଇଯାଇଥିବ ଆପଣଙ୍କର।
ଚାଷ ତ ଯାଇଛି, ସେ ଯାହା ହେଇଛି। ଏଇନା ଯେଉଁ ଧର କାନ୍ଥ ବାଡ଼ ଭାଗିଲା କି ପାଣି ପଶିଲା କି ଚୁଲିରେ ହେଇଛି, 5 ଦିନ ହେଲାଣି ଚୁଲି ଜଳୁନି। ଚାରିପଟ ଯାକ ପାଣି ଗଲା, ଚୁଲି ହେଇକି ଜଳଖିଆ ଅଣ୍ଡା ଏ ଚୁଡ଼ା ଫୁଡ଼ା ଅଣ୍ଡା ଖାଇକିରି
ସରକାର ତ ଦଉଛନ୍ତି, ସରକାର ତ ବିଭିନ୍ନ ସହଯୋଗ କରୁଛନ୍ତି, ସରକାର ତ ଦଉଛନ୍ତି, ରିଲିଫ ଦଉଛନ୍ତି।
କିଛି ଆମକୁ ମିଳିବାର ନାହିଁ, କିଏ ଆସିବାର ନାହିଁ ଏଠି। ଆମେ ସେ ଅନୁରୋଧ କରୁଛୁ ଆଉ।
ନଦୀ ଆର ବନ୍ୟା ହେଲେ କଣ୍ଟିଟା ଏଠି ମେନ୍ କ୍ଷତି ହେଉଛି। ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ, ବାଲି ହେଇଯାଉଛି, ଖାଲ ହେଇଯାଉଛି, ସବୁ ହେଇଯାଇଛି। ତାପରେ ଆମର ଏଠି ପ୍ରତିନିଧିମାନେ ଆସିଲେ, ବୁଲିଲେ, ଗଲେ। ଏଇ କ'ଣ ଥରେ ଦେଇଥିଲେ ଚୁଡ଼ା 2 କିଲେ, ଏଇ ଅଞ୍ଚଳରେ ଏଇ 10-15 ଘର ଭିତରେ ଦେଇଥିଲେ। ଆଉ ସେପଟ ଆମର ବଡ଼ କଣ୍ଟି, ସେପଟ ଭିତରେ ପାଣି ଆପଣ ଦେଖିଥିବେ, ଘରେ ଘରେ ପାଣି ପଶିଛି। ସେପଟୁ କିଛି ଅନୁଦାନ ନାହିଁ। ଆଉ ଏପର୍ଯ୍ୟନ୍ତ ବି କି ଆସିକି
ରନ୍ଧା ଖାଦ୍ୟ, ଔଷଧ, ପାନୀୟ ଜଳ ସବୁ ବ୍ୟବସ୍ଥା କରୁଛନ୍ତି।
ସେପଟେ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଏପଟେ ଚୁଡ଼ା ଫୁଡ଼ା ଦେଇଥିଲେ, MLA ଆସିଥିଲେ, କ'ଣ ଚୁଡ଼ା, ସରପଞ୍ଚ ଆସିଥିଲେ, ଚୁଡ଼ା 2 କିଲେ, ଚିନି କିଲେ ଆଉ ବିସ୍କୁଟ 2ଟା ଏତିକି ଦେଇକି ଯାଇଛନ୍ତି। ଆଉ କିଛି କିଏ ଦେଇନାହାନ୍ତି।
ଦୀର୍ଘ 5 ଦିନ ପରେ ମଧ୍ୟ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚି ଲୋକମାନଙ୍କ ପାଖରେ, ବନ୍ୟା ବିପନ୍ନଙ୍କ ପାଖରେ ସାହାଯ୍ୟ କରିବା କଥା, ସେଭଳି ସାହାଯ୍ୟ ସହଯୋଗ ମିଳିନଥିବା ଗୋଟେ ପ୍ରକାର ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଯଦି କହିବା, ଯେହେତୁ ଏଇ କଣ୍ଟି କାଜ ଦେଇ ଏଠି ବନ୍ୟା ଜଳ ନିଷ୍କାସନ ହେଉଛି, ଏଠି ସେମାନଙ୍କ ଚାଷ ସହିତ ଜୀବନ ଜୀବିକା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକାଇଛି। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଦୟାନଦୀର ଶାଖା ରାଜୁଆରେ 200 ଫୁଟର ଘାଇ ଜଟଣୀ ତିରିମଲ୍ଲ ନିକଟରେ ହେବା ପରେ ଖୋର୍ଦ୍ଧା ବ୍ଲକର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପୂର୍ବରୁ ନରଣଗଡ଼ ଓରବରସିଂ ପଞ୍ଚାୟତରେ ବନ୍ୟା ପାଣି ପଶିଥିବା ବେଳେ ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗାଁରେ ପଶିଛି ପାଣି। ଗାଁରେ ପାଣି ପଶିବା ଫଳରେ ଗ୍ରାମବାସୀ ଅନେକ ସମସ୍ୟାରେ ପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସରଧାପୁର ଗାଁରେ ଗୋଟିଏ ଉଡ୍ରାଫ ଟିମ୍ ମୁତୟନ ରହିଛନ୍ତି। ଗାଁ ମଝିରେ ଡଙ୍ଗା ଚାଲିଛି। ଜଟଣୀ ତିରିମଲ୍ଲଠାରେ ଘାଇ ହେବାରୁ ଗାଁରେ ପାଣି ପଶୁଥିବାରୁ ଗ୍ରାମବାସୀ କହିଛନ୍ତି। ସେପରି ଖୋର୍ଦ୍ଧା ବ୍ଲକର ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ବିଜେଡି ଓ ବିଜେପିର ଜନପ୍ରତିନିଧି। ଓର୍ବରସିଂ ପଞ୍ଚାୟତର ହିରିମୂଳ ଗାଁରେ ବିଜେଡି ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୋମାନ ସିଂ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସେହିପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେତରାୟ ମାନପୁର ବନ୍ୟା ବିପନ୍ନଙ୍କୁ ବଢ଼ାଇଛନ୍ତି ସହାୟତାର ହାତ।
ତିରିମଲ ଏବଂ ହଳଦିଆପଡ଼ା ନିକଟରେ ରାଜୁଆ ନଦୀରେ ଘାଇ ସୃଷ୍ଟି ହେବା ପରେ ଜଳସ୍ତର ବଢ଼ିଛି ଏବଂ ବନ୍ୟା ପାଣି ବର୍ତ୍ତମାନ ସରଧାପୁର ଗାଁରେ ପଶିଛି। ଏ ହେଉଛି ସରଧାପୁର ଗାଁର ଦୃଶ୍ୟ, ଯେଉଁଠି ଡଙ୍ଗା ଚାଲିଛି ଏବଂ ଓଡ୍ରାଫ ଟିମ୍ର ଗୋଟିଏ ଡଙ୍ଗା ଏଠି ନିୟୋଜିତ କରାଯାଇଛି ଗ୍ରାମବାସୀମାନଙ୍କୁ ସହଯୋଗ କରିବା ପାଇଁ। କିଭଳି ଭାବରେ ସ୍ଥିତି ରହିଛି ଆପଣ ଦେଖିପାରୁଛନ୍ତି। ବରିଷ୍ଠ ନାଗରିକ, ମହିଳା ଏବଂ ଛୋଟ ଛୋଟ ଶିଶୁମାନେ ସମସ୍ତେ ଡଙ୍ଗାର ସାହାରା ନେଇଛନ୍ତି ଘର ଭିତରକୁ ଯିବା ପାଇଁ। ଏକ ପ୍ରକାର ଜଳବନ୍ଦୀ ଜୀବନ ହୋଇଛି। ଗାଁରେ ଅଣ୍ଟାଏ ଉଞ୍ଚାର ପାଣି, ଘର ଭିତରେ ମଧ୍ୟ ପାଣି ପଶିଛି। ଦୁର୍ବିସହ ହୋଇପଡ଼ିଛି ଏମାନଙ୍କର ଜୀବନ ଏବଂ ବନ୍ୟା ବିଭୀଷିକା ଏଠି ମଧ୍ୟ ଦେଖିବାକୁ ମିଳୁଛି। ପଚାରିବା ଯେ ପ୍ରତିବର୍ଷ ଏମିତି ପାଣି ଆସେ ନା କେବଳ ତିରିମଲ ବନ୍ଧ ଭାଙ୍ଗିଲେ ଏଠି ପାଣି ଆସେ?
ନାଇଁ, ପ୍ରତିବର୍ଷ ଆସୁଛି ଏମିତି। ଆଉ ସମସ୍ୟା ବହୁତ, ଘରେ ପାଣି ପଶି ଯାଉଛି, ତାପରେ ଜମି ଜମା ସବୁ ଫସଲ ଫସଲ ନଷ୍ଟ ହେଇଯାଉଛି। ରହିବା ପାଇଁ ସବୁ ଅନ୍ୟତ୍ର ଯିବାକୁ ପଡ଼ୁଛି। ଧାନ ଚାଉଳ ସବୁ ବାହାରକୁ ଉଠିବାକୁ ପଡ଼ୁଛି ଛାତକୁ, ବହୁ ଅସୁବିଧା ହେଉଛି।
କେତେ ଲୋକମାନେ ପ୍ରଭାବିତ ଏହା ଦ୍ୱାରା ହେଉଛନ୍ତି?
ଆମ ଗ୍ରାମ ସମସ୍ତେ ଆଉ ରୋଷେଇ ଆଉ କେମିତି ହବ? ପାଣି ତ ପଶିଛି, ଆଉ ରୋଷେଇ କରିବା ପାଇଁ ତ ବାଟ ଥିଲେ ରୋଷେଇ କରିବେ ନା। ଏଇଟା ତ ସବୁ ବର୍ଷ ଲୋକଙ୍କ ପାଇଁ ହେଇଗଲାଣି। ଗୋଟେ ରିଙ୍ଗ ବନ୍ଧ ହଉଥିଲା, ସେଟାକୁ ଖାଇକିରି ପଇସା ବନ୍ଦ କରିକି ପକେଇଛନ୍ତି ସେ ରିଙ୍ଗ ବନ୍ଧଟାକୁ।
ରିଙ୍ଗ ବନ୍ଧର ଆବଶ୍ୟକତା ରହୁଛି। ଦେଖୁଛନ୍ତି ମହିଳା କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ତାଙ୍କୁ ଛଡ଼ାଯାଉଛି। ଯେଉଁମାନେ ଘରକୁ ଯିବେ, ଛୋଟ ଛୋଟ ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, କିଭଳି ଭାବରେ ଯିବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। କିନ୍ତୁ ବନ୍ୟା ଘେରରେ ସମ୍ପୂର୍ଣ୍ଣ ଗାଁଟି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସ୍ଥିତି ରହିଛି। ଗାଁ ଭିତରେ ପାଣି ଲହରୀ ମାରୁଛି ଏବଂ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ କି ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଜ୍ଞା, ସବୁ ବର୍ଷ ଏମିତି ପାଣି ଆସେ କ'ଣ ସବୁ?
ଆଜ୍ଞା ହଁ, ନାଇଁ, ଏଇ ଘାଇ ଭାଗିଲେ ତ ପାଣି ଆସେ, ଆଉ ନହେଲେ ପାଣି ଆସେନି। ଏଇ ଯେଉଁ ଇଏ ତିରିମଲ ଘାଇ ଭାଗିଲେ ପାଣି ଆସେ। ଅସୁବିଧା ତ ଏଇଠି ଗାଁ ଭିତରେ ପାଣି, ଆଉ ଘର ପାଣି, ଆଉ ସବୁଆଡ଼େ ତ ପାଣି, ଆଉ କ'ଣ କରିବା?
ନିହାତି ଭାବରେ ଦେଖନ୍ତୁ, ସବୁ ପ୍ରକାର ଫସଲ ତ ଉଜୁଡ଼ିଗଲା, କିନ୍ତୁ ତା ସହିତ ଜନଜୀବନ ମଧ୍ୟ ବର୍ତ୍ତମାନ ଅସ୍ତବ୍ୟସ୍ତ। ଏଠି ବର୍ଷା ନଥିଲେ ମଧ୍ୟ ଯେଉଁ ବନ୍ୟା ପାଣି ଘେର ଭିତରେ ଏମାନେ ଅଛନ୍ତି, ତା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ସର୍ଦାପୁର ଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।